ବଣୁଆ ମହୁମାଛି ଆକ୍ରମଣରେ ୫ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ଛତ୍ରାଳି ଗ୍ରାମରେ ହରିହାଟ ପୂଜା ଚାଲିଥିବା ବେଳେ ହୋମ ଧୂଆଁରୁ ପାଖରେ ଥିବା ନିମ ଗଛରୁ ବଣୁଆ ମହୁମାଛି ବାହାରି ହଠାତ୍ ବାଟରେ ଯାଉଥିବା ଓ ପୂଜା ସ୍ଥଳରେ ଥିବା ଲୋକମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ୫ ଜଣ ଗୁରୁତର ଆହତ ହେବାରୁ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ୩ ଜଣଙ୍କୁ ସୋର ଡାକ୍ତରଖାନା ଓ ୨ ଜଣଙ୍କୁ ସାଉଡା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ବେଣାପଦା ଅଞ୍ଚଳର ମୁକ୍ତିକାନ୍ତ ବେହେରା ଓ ଛତ୍ରାଳି ଗ୍ରାମର ଈଶ୍ୱରଚନ୍ଦ୍ର ବେହେରାଙ୍କ କାନରେ ମହୁମାଛି ପଶିଥିବା ବେଳେ ସୋର ଡାକ୍ତରଖାନାରେ ଦୀର୍ଘ ସମୟ ପରିଶ୍ରମ କରି ଡାକ୍ତର ସେମାନଙ୍କ କାନରୁ ମହୁମାଛିକୁ ବାହାର କରିଥିଲେ। ସେହିପରି ଛତ୍ରାଳି ଅଞ୍ଚଳର ପ୍ରିୟରଞ୍ଜନ ରାଉତ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଅନ୍ୟ ୨ ଜଣଙ୍କୁ ସାଉଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ପାଖରେ ଆଉ ଗୋଟେ ଲକ୍ ଅଛି ନା?